ନମସ୍କାର, ମୁଁ ଡକ୍ଟର ସ୍ମାରକ ରଞ୍ଜନ ପଣ୍ଡା, ସିନିୟର କନସଲଟାଣ୍ଟ ନେଫ୍ରୋଲୋଜି, ଉତ୍କଳ ହସ୍ପିଟାଲ। ଆଜି ଆମେ କିଡ଼ନୀ ଡିଜିଜ୍ ବିଷୟରେ କିଛି ଆମେ ଜାଣିବାକୁ ଚାହିଁବା। ମୁଁ କିଡ଼ନୀ ଡିଜିଜ୍ ବିଷୟରେ କିଛି ସୂଚନା ଦେବି। ସାଧାରଣତଃ କିଡ଼ନୀ ଡିଜିଜ୍ ଦୁଇ ପ୍ରକାର ଥାଏ। ଗୋଟେ ଟେମ୍ପୋରାରୀ କିଡ଼ନୀ ଡିଜିଜ୍ ଥାଏ, ଗୋଟେ ପରମାନେଣ୍ଟ କିଡ଼ନୀ ଡିଜିଜ୍, ଯେଉଁଟାକୁ ଆମେ କ୍ରୋନିକ୍ କିଡ଼ନୀ ଡିଜିଜ୍ କହୁଛୁ। ଟେମ୍ପୋରାରୀ କିଡ଼ନୀ ଡିଜିଜ୍ ଆମେ କହନ୍ତି acute kidney injury. Temporary kidney disease generally କ'ଣ ହୁଏ ନା, କୌଣସି ଇନଫେକ୍ସନ୍ ହେଲା କି ସ୍ନେକ୍ ବାଇଟ୍ ହେଲା କି ଡାଇରିଆ ହେଲା, ଜେନେରାଲି କିଏ ପେନ୍ କିଲର୍ ଖାଇକି, ଏଇ ଜିନିଷ ଖାଇକି ଆମେ କିଡ଼ନୀ ଡିଜିଜ୍ ହୁଏ। ସେଇଟା କୁହନ୍ତି ବହୁତ କେସ୍ରେ ସେଇଟା ଟେମ୍ପୋରାରୀ କିଡ଼ନୀ ଡିଜିଜ୍ ଥାଏ ଆଉ ସେଇଟା ବହୁତ କେସ୍ରେ ଅଟୋମେଟିକାଲି ଠିକ୍ ହେଇଯାଏ। କିନ୍ତୁ ଜେନେରାଲି ଆମେ ଯେଉଁ କିଡ଼ନୀ ଡିଜିଜ୍ ବୁଝନ୍ତି, ସେଇଟା ହେଲା କ୍ରୋନିକ୍ କିଡ଼ନୀ ଡିଜିଜ୍, ଯେଉଁଟା ହେଲା ଆଜିକାଲି ଗୋଟେ ମହାମାରୀ ହିସାବରେ ସେ କିଡ଼ନୀ ଡିଜିଜ୍ ହେଉଛି। ତ ସେଇ କ୍ରୋନିକ୍ କିଡ଼ନୀ ଯେଉଁଟା ପରମାନେଣ୍ଟ କିଡ଼ନୀ ଡିଜିଜ୍ ଥାଏ, ତା'ର ମେଜର କଜ୍ ହେଲା ଡାଇବେଟିସ୍, ସେକେଣ୍ଡ ହେଲା ବ୍ଲଡ଼ ପ୍ରେସର, ଆଉ କେତେ ଗୁଡ଼ିଏ ଜେନେଟିକ୍ ଡିଜିଜ୍, ଆଉ କ୍ରୋନିକ୍ ପେନ୍ କିଲର୍ ଆବ୍ୟୁଜ୍ ବା ଏନ୍ଏସ୍ଏଡ୍ସ ଆବ୍ୟୁଜ୍, ଏଗୁଡ଼ାର ବେସିକାଲି। ଆଉ ଗଲା କେତେ ଗୁଡ଼ିଏ ଗ୍ଲୋମେରୁଲାର ଡିଜିଜ୍ ଥାଏ, ଯେଉଁଥିରେ ସେଇଟା କ୍ରୋନିକ୍ କିଡ଼ନୀ ଡିଜିଜ୍କୁ କନଭର୍ଟ ହେଇଯାଏ। ତ ଜେନେରାଲି ଆମେ ସେଇ କ୍ରୋନିକ୍ କିଡ଼ନୀ ଡିଜିଜ୍ ଯେଉଁଟା ଆମେ ମନରେ ସବୁ ଚିନ୍ତା ଥାଏ ଯେ କ'ଣ ସେ କିଡ଼ନୀ ଡିଜିଜ୍ଟା କ'ଣ ବୋଲି। ତ ଏଥିରେ କ'ଣ ହୁଏ, ଜେନେରାଲି କିଡ଼ନୀ ଡିଜିଜ୍ଟା ବହୁତ ଗୁଡ଼ିଏ କେସ୍ରେ ଆର କିଛି ସିମ୍ପଟମ୍ସ ନଥାଏ। ମେଜରିଟି କେସ୍ରେ ସିମ୍ପଟମ୍ସ କ'ଣ ଥାଏ? ବିଶେଷ କରି ମେଜରିଟି କେସ୍ରେ ତାଙ୍କ ଗୋଡ଼ ଫୁଲିବା, ବ୍ଲଡ଼ ପ୍ରେସର ଠିକ୍ସେ କଣ୍ଟ୍ରୋଲ ନ ହେବା, ନହେଲେ ରାତିରେ ବହୁତ ପରିସ୍ରା ଲାଗିବା କି ଠିକ୍ସେ ନିଦ ନ ହେବା, ରାତିରେ ନିଦ ନ ହେବା, ଭୋକ ନ ହେବା, ଦୁର୍ବଳ ଲାଗିବା, ବାନ୍ତି ବାନ୍ତି ଲାଗିବା, ଏଗୁଡ଼ା ହେଲା କିଡ଼ନୀ ଡିଜିଜ୍ର ମେଜର ସିମ୍ପଟମ୍ସ ସବୁ। ଯେଉଁମାନେ ଡାଇବେଟିସ୍ ଅଛନ୍ତି, ମେଜରିଟି କେସ୍ରେ ଯେଉଁମାନଙ୍କର ଡାଇବେଟିସ୍ ମୋର୍ ଦ୍ୟାନ୍ 5 ଇୟର୍ସ ହେଇଯାଏ, ତ ସେମାନଙ୍କୁ ଜେନେରାଲି କିଡ଼ନୀ ଚେକଅପ୍ କରିବା କଥା। ଯେଉଁ ଟାଇପ୍ 1 ଡାଇବେଟିସ୍, ଦୁଇ ପ୍ରକାର ଡାଇବେଟିସ୍ ଥାଏ, ଟାଇପ୍ 1 ଆଉ ଟାଇପ୍ 2। ତ type 1 diabetes more than 5 year, type 2 diabetes ଯେଉଁମାନଙ୍କର ଥାଏ, ସେମାନଙ୍କୁ on the diagnosis of diabetes ତାଙ୍କୁ କିଡ଼ନୀ ଚେକଅପ୍ କରିବା ଦରକାର ଆଉ ରେଗୁଲାରଲି କିଡ଼ନୀ ଚେକଅପ୍ କରିବା ଦରକାର। ବିଶେଷ କରି ଯେହେତୁ ଆମେ ଦେଖିଲେ ମେଜରିଟି କେସ୍ରେ ଡାଇବେଟିସ୍ ପେସେଣ୍ଟମାନଙ୍କର କିଡ଼ନୀ ଡିଜିଜ୍ ହୋଇଥାଏ, ତ ସେ କେସ୍ରେ ଆମେ କ'ଣ କରିବା ଦରକାର ନା, ଡାଇବେଟିସ୍ ପେସେଣ୍ଟମାନଙ୍କୁ ଟିକେ କିଡ଼ନୀ ରେଗୁଲାର ଚେକଅପ୍ ଦରକାର। ତାଙ୍କର ସୁଗାରଟା ଇନିସିଆଲ୍ ଫେଜ୍ରେ ତାଙ୍କର ବ୍ଲଡ଼ ସୁଗାରଟା ଠିକ୍ସେ ମାନେ କଣ୍ଟ୍ରୋଲ କରିବା ଦରକାର, ଟାଇଟ୍ କଣ୍ଟ୍ରୋଲ ଦରକାର। ତାଙ୍କର ବ୍ଲଡ଼ ପ୍ରେସର ଠିକ୍ସେ କଣ୍ଟ୍ରୋଲ ଦରକାର ଆଉ ଡାଏଟ୍ଟାକୁ ଆମେ ଠିକ୍ସେ ମ୍ୟାନେଜ୍ କରିବା ଦରକାର। ବିଶେଷ କରି ଏଇ ତିନିଟା ଜିନିଷ ଆମେ ଯଦି ମ୍ୟାନେଜ୍ କରିବା, ମେ ବି ଆମେ ଏଇ ଯେଉଁ କମ୍ପ୍ଲିକେସନ୍ ଯେଉଁଟା ଡାଇବେଟିସ୍ର କମ୍ପ୍ଲିକେସନ୍ ଯେଉଁଟା ଥାଏ, ଯେମିତିକି କିଡ଼ନୀ ଅସୁବିଧା ହେଲା, ଡାଇବେଟିସ୍ କି ଗୋଟେ, ଯେହେତୁ ଆମେ ଜାଣିଛନ୍ତି ଡାଇବେଟିସ୍ଟା ଗୋଟେ ମଲ୍ଟି ସିଷ୍ଟମକୁ ଇନଭଲ୍ଭ କରେ, ଯେମିତି starting from the brain to toe ପର୍ଯ୍ୟନ୍ତ ସବୁ ସିଷ୍ଟମକୁ ସେ ଇନଭଲ୍ଭ କରିପାରେ। ତ ସେଥିପାଇଁ କ'ଣ ହୁଏ, ଆମେ ଯଦି ଇନିସିଆଲ୍ ଫେଜ୍ରେ ଆମେ ଟାଇଟ୍ କଣ୍ଟ୍ରୋଲ କରିବା ଡାଇବେଟିସ୍ର, ଯେମିତି ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ଯେମିତି କହିଲି ମୁଁ, ଡାଏଟ୍ କଣ୍ଟ୍ରୋଲ କରିବା ଆଉ unnecessary medication without any prescription over the counter medicine ଆମେ ଖାଇବା, ତାହେଲେ ସେଇ କେସ୍ରେ କ'ଣ ହୁଏ, ଏଇଟା ଯଦି ଆମେ ଠିକ୍ସେ କଣ୍ଟ୍ରୋଲ କରିବା, ତାହେଲେ ଆମେ କ'ଣ ହେବ ନା ଡାଇବେଟିସ୍ଟା ଫୁଲ୍ ତାର କମ୍ପ୍ଲିକେସନ୍ଟା ଆମେ ପ୍ରିଭେଣ୍ଟ କରିପାରିବା। ବିଶେଷ କରି ଆମେ ତାର କ୍ରୋନିକ୍ କମ୍ପ୍ଲିକେସନ୍ ଯେମିତି କିଡ଼ନୀ ଡିଜିଜ୍ଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସେକେଣ୍ଡ କଥା ହେଲା, ଆମେ ବହୁତ ଗୁଡ଼ିଏ ଜାଣିନଥାନ୍ତି କି କିଡ଼ନୀ ଡିଜିଜ୍ର ଆମେ ଯେହେତୁ ଏଇଟା ସିମ୍ପଟମ୍ସ ନାହିଁ, ବହୁତ ଗୁଡ଼ିଏ ଆମେ ଜାଣିନଥାନ୍ତି, ଯେମିତି ଗୋଡ଼ ଫୁଲିବା ସିମ୍ପଟମ୍ସ ହେଲା କି ପରିସ୍ରାରେ ରକ୍ତ ଆସିବା କି ପରିସ୍ରାରେ ବହୁତ ଫେଣ ହେବା, ଏଇ ଜିନିଷ ଗୁଡ଼ାକୁ ଆମେ ବହୁତ ଲାଇଟଲି ମାନେ ସାଧାରଣ ହିସାବରେ ନେଇଯାଆନ୍ତି। କିନ୍ତୁ ଏଇଟା ହୁଏତ ପରକୁ ଯାଇକି ଏଇଟା ଆପଣଙ୍କର କିଡ଼ନୀ ଖରାପ କରିପାରେ। ତ ଏଇ ଯେଉଁ ସିମ୍ପଟମ୍ସ ଗୁଡ଼ାକୁ ଆମକୁ ଟିକେ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ବିଶେଷ କରି ଯେଉଁ ଯେମିତି କହିଲି, ଏଇ ଯେଉଁ ଆମର ଯେଉଁ ହାଇ ରିସ୍କ ପପୁଲେସନ୍ ରହିଲେ, ସେମାନଙ୍କୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯେହେତୁ ଏଇଟା chronic kidney disease, it can be prevented. Earlier ଷ୍ଟେଜ୍ରେ ଏଇଟା ଆମେ ପ୍ରିଭେଣ୍ଟ କରିପାରିବା। ଏହାର କିଛି ମେଜର ଟ୍ରିଟମେଣ୍ଟ ବେଶୀ କିଛି ନାହିଁ ଆମେ ଯେଉଁଟାକୁ ଆମେ ପୁଣି ଆଉ ଥରେ ରିଭର୍ସ କରିପାରିବା। ତେଣୁ ଆମେ ଏଠି ଏଇ ସେଇ କେସ୍ରେ, କ୍ରୋନିକ୍ କେସ୍ରେ prevention is better than cure always. ତ ତେଣୁ ଯେହେତୁ ପ୍ରିଭେଣ୍ଟ ଆମେ କରିପାରିବା, କେଉଁ ଉପରେ ପ୍ରିଭେଣ୍ଟ କରିପାରିବା? ଯେମିତି ମୁଁ ଆପଣଙ୍କୁ କହିଲି ଯେ ଏଇ ଗ୍ରୁପ୍ର ସେମାନଙ୍କର ଯେଉଁ ସିମ୍ପଟମ୍ସ ଗୁଡ଼ା ରହିଲା, ତାକୁ ଆମେ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ପ୍ଲସ୍ ଯେଉଁମାନଙ୍କର ମେଜରିଟି କେସ୍ ଯେଉଁମାନେ ଡାଇବେଟିସ୍, ତାଙ୍କର sugar control, blood pressure control କରିବାକୁ ପଡ଼ିବ। ଆମର ଡାଏଟ୍ ଉପରେ ଭଲସେ ଧ୍ୟାନ ଦେବାକୁ ପଡ଼ିବ। ଅନ୍ନେସେସରି ମେଡ଼ିସିନ୍ ଆମେ ଯେମିତିକି ପେନ୍ କିଲର୍ ହେଲା, ଅନ୍ନେସେସରି ଆଣ୍ଟିବାୟୋଟିକ୍ ଆମେ ନ ଖାଇଲେ ଭଲ, ୱିଦାଉଟ୍ ଏନି ପ୍ରେସକ୍ରିପସନ୍ ନ ଖାଇଲେ ଭଲ। ଯଦି ବେଶୀ ଆଣ୍ଟିବାୟୋଟିକ୍ ଖାଇବା ଦରକାର କି ପେନ୍ କିଲର୍ ଖାଇବା ଦରକାର, ଆପଣ ଡାକ୍ତରଙ୍କ ପରାମର୍ଶ କରିବାଟା ନିହାତି ଦରକାର। ସେଟା ହେଲେ ହୁଏତ ଆମେ କିଡ଼ନୀ ଡିଜିଜ୍ଟାକୁ ପ୍ରିଭେଣ୍ଟ କରିପାରିବା। ତାପରେ ଯଦି କିଡ଼ନୀ ଡିଜିଜ୍ ହେଇଗଲା, ଆମେ କ'ଣ କରିପାରିବା? ଇଭିନ୍ ବହୁତ ଜଣ ଅଛନ୍ତି, ଆମେ କିଡ଼ନୀ ଡିଜିଜ୍ ହେଲା ପରେ ଆମେ ଜାଣିଲା ପରେ ବି ସେଇଟା କ'ଣ କରୁଛନ୍ତି, ଆମେ ତାକୁ ବି ମାନେ ତାକୁ ହଁ ଠିକ୍ ଅଛି, ଠିକ୍, ଏବେ ତ କିଛି ଅସୁବିଧା ହେଉନି, ତ ଆମେ ଛାଡ଼ି ଦେଉଛନ୍ତି। କିନ୍ତୁ ସେ କେସ୍ରେ କ'ଣ ହୁଏ, ପରକୁ ଯେତେବେଳେ ଅସୁବିଧା ହୁଏ, ସେତେବେଳକୁ ଆଉ ଆମେ କିଛି କରିପାରନ୍ତିନି।
ତ ତେଣୁ ଅସୁବିଧା ହେବା ଷ୍ଟେଜ୍ରେ ଯେତେବେଳେ ଆମେ ଜାଣୁଛନ୍ତି ଆମର କିଛି ଅସୁବିଧା ହେଉନି, ସେଇ ସମୟଟା ହିଁ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ଆମ ଏଟାକୁ ଟିକେ ତା'ର ପ୍ରୋଗ୍ରେସନ୍ଟାକୁ ବନ୍ଦ କରିଦେଇପାରିବା କି ଆମେ ହୁଏତ ତାକୁ ରିଭର୍ସ ଅର୍ଲିୟର ଷ୍ଟେଜ୍ରେ ରିଭର୍ସ ବି କରିଦେଇପାରିବା। ସେ କ୍ଷେତ୍ରରେ ଆପଣମାନେ ଟିକେ ସଠିକ୍ ଭାବରେ ଡାକ୍ତର ପରାମର୍ଶ କରିବା ଦରକାର। ବେଳେବେଳେ ଆମ ମନରେ ସବୁ ଧାରଣା ଥାଏ, ନା ଏଇଟା କଲେ ଠିକ୍ ହେଇଯିବ, ତାପରେ ମନେକର ହୋମିଓପାଥି ଖାଇଦେବି କି ବିଭିନ୍ନ ପ୍ରକାର ମେଡ଼ିସିନ ଆମର ଅଛି। ତ ଆମେ ସବୁ ଜିନିଷ ଟ୍ରାଏ କରିପାରିବା, କିନ୍ତୁ ଡାକ୍ତରଙ୍କ ପରାମର୍ଶ ବିନା ଆମେ ସେ ଜିନିଷଟା ଟ୍ରାଏ କରିବା ନାହିଁ। କାରଣ ବହୁତ କେସ୍ ଯଦି ସିମ୍ପଟମ୍ସ ନାହିଁ, ଆମେ ସେଟାକୁ ଯେ ହଁ ମୋର ସିମ୍ପଟମ୍ସ ନାହିଁ, ଆମେ କେବେ ବି ସେଟାକୁ ଛାଡ଼ିଦେବା କଥା ନୁହଁ। କାହିଁକିନା ଏଇ ଜିନିଷଟା ଧୀରେ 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 ଖରାପ ହୁଏ। ତାପରେ ଯେତେବେଳେ ବହୁତ ଖରାପ ହେଇଯାଏ, ଯେତେବେଳେ ଆପଣଙ୍କୁ ସିମ୍ପଟମ୍ ଜଣାପଡ଼ିବ, ସେତେବେଳେ ସେ କିଡ଼ନୀ ଡିଜିଜ୍ଟା ପ୍ରୋଗ୍ରେସ୍ କରିଯାଇଥାଏ। ଆଉ ଥରେ କିଡ଼ନୀ ଡିଜିଜ୍ ପ୍ରୋଗ୍ରେସ୍ କରିବା ପରେ ଯେତେବେଳେ ଆମେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ପହଞ୍ଚନ୍ତି, ସେତେବେଳେ ଆମର ବଞ୍ଚିବା ପାଇଁ ଦୁଇଟା ଉପାୟ ଥାଏ। ଗୋଟେ ହେଲା ଡାୟାଲିସିସ୍, ସେକେଣ୍ଡ ହେଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ତ ଜେନେରାଲି ଆପଣମାନେ ଜାଣିଛନ୍ତି, ଡାୟାଲିସିସ୍ ଯେଉଁଟା ମାନେ ରକ୍ତ ଯେଉଁ ସଫା ହୁଏ, ଆମେ ଆକ୍ଷରିକ ହିସାବରେ କହିବାକୁ ଗଲେ ତ ଡାୟାଲିସିସ୍ ଜେନେରାଲି ଦୁଇ ପ୍ରକାର ଥାଏ, ଗୋଟେ ପେରିଟୋନିଆଲ ଡାୟାଲିସିସ୍, ଗୋଟେ ବ୍ଲଡ଼ ଡାୟାଲିସିସ୍। ଜେନେରାଲି ଆମେ ବ୍ଲଡ଼ ଡାୟାଲିସିସ୍ଟା ବେଶୀ ବା ହିମୋ ଡାୟାଲିସିସ୍ଟା ବେଶୀ କରନ୍ତି। ସେକେଣ୍ଡ କଥା ହେଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଯେହେତୁ କିଡ଼ନୀର ରିପ୍ଲେସମେଣ୍ଟ କିଡ଼ନୀ, ତ kidney transplant is the best modality of treatment. ତ ଏ କେସ୍ରେ କ'ଣ କରାଯାଏ, ଜଣେ ଯେଉଁ ଡୋନର ଥିବ ତାଙ୍କର ଗୋଟେ କିଡ଼ନୀ ଆସି ଦିଆଯାଏ, ଅଲଗା ଜଣେ ଲୋକ ଯିଏ ରିସିପିଏଣ୍ଟ ତାକୁ ଦିଆଯାଏ। ଏଇ କିଡ଼ନୀ ଡୋନେସନ୍ କେତେ ପ୍ରକାର ଥାଏ? ଜେନେରାଲି ଆମେ ଦୁଇ ପ୍ରକାର। ଗୋଟେ ହେଲା ଯେ ଲାଇଭ୍ ଡୋନେସନ୍, ଯେଉଁମାନେ ତାଙ୍କର ନିଜ ନିୟର ଆଣ୍ଡ ଡିଅର୍ ରିଲେଟିଭ୍ କି ଯେଉଁମାନେ, ସେମାନେ ଦିଅନ୍ତି। ବଞ୍ଚିଥିଲା ବେଳେ ସେମାନେ ଗୋଟେ କିଡ଼ନୀ ଦେଇଦିଅନ୍ତି, ଗୋଟେ କିଡ଼ନୀରେ ଆଉ ଗୋଟେ ଲୋକ ଭଲରେ ବଞ୍ଚିପାରିବ, ସେଇଟା ହେଲା ଲାଇଭ୍ ଡୋନେସନ୍। ସେକେଣ୍ଡ କଥା ହେଲା ଆମେ ଯେଉଁଟା ଆମେ ଏବେ ରିସେଣ୍ଟଲି ଆମେ ତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଇଟା ହେଲା ଡିସିଜ୍ଡ କିଡ଼ନୀ ଡୋନର ବା kidney donation after brain death ବୋଲି ଆମେ କହୁଥାଉ। ତ ଯେହେତୁ ବା କାଡାଭରିକ୍ କିଡ଼ନୀ ଡୋନେସନ୍ ଆମେ ଯେଉଁଟା କହୁଛନ୍ତି, ତ ଯେହେତୁ ଆମର ବହୁତ ଗୁଡ଼ିଏ କିଡ଼ନୀ ଯେଉଁମାନେ ଆକ୍ସିଡେଣ୍ଟ ହେଲା କି କିଛି ବ୍ରେନ୍ ଡେଥ୍ ଯୋଗୁଁ ବହୁତ ଗୁଡ଼ିଏ କିଡ଼ନୀ ବି ଆମେ ଦୁଇ ଦୁଇଟା, ଗୋଟେ ପେସେଣ୍ଟ ଡେଥ୍ ହେଲେ ଆମେ ଦୁଇଟା କିଡ଼ନୀ ନଷ୍ଟ ହେଉଛି। ସେ କେସ୍ରେ ସେଥିରେ ଦୁଇ ଜଣ ଲୋକ ମଲା ପରେ ସେ ଲୋକର ଦୁଇ ଜଣ ଲୋକ ସେଥିରେ ଉପକୃତ ହେଇପାରନ୍ତି। ତ ତେଣୁ ଆମେ କିଡ଼ନୀ ଡୋନେସନ୍ ପାଇଁ ଆମେ ସମସ୍ତେ ଆଗଭର ହେବା କଥା, କାହିଁକିନା ଆମେ ମରିଲା ପରେ ବି ଆମେ ଆଉ ଦୁଇ ଜଣ ଜୀବନ ବଞ୍ଚେଇ ପାରୁଛନ୍ତି। ଖାଲି ତ ଗୋଟେ ଲୋକର ଖାଲି କିଡ଼ନୀ ତ ଦେଇ ହୁଏନି, ବହୁତ ଜିନିଷ, ବହୁତ ଅର୍ଗାନ୍ ଆମେ ଦେଇପାରିବା, ଯେମିତି କିଡ଼ନୀ ହେଲା, ହାର୍ଟ ହେଲା, ଲିଭର ହେଲା, ଲଙ୍ଗସ୍ ହେଲା, ଇଣ୍ଟେଷ୍ଟାଇନ୍ ହେଲା, କର୍ନିଆ ହେଲା, ଆମେ ସେଇଟା ବି ଦେଇପାରିବା। ତ ତେଣୁ ଗୋଟେ ଲୋକ ମଲା ପରେ ଆମେ ସେ ତାର ଅର୍ଗାନ୍ ଗୁଡ଼ା ଆମେ ନଷ୍ଟ ହେଇଯାଉଛି, ତ ସେଇଟାକୁ ଆମେ ଠିକ୍ ଆଉ ବହୁତ ଲୋକ ସେଇ ଅର୍ଗାନ୍ ପାଇବା ପାଇଁ ହିଁ ନଷ୍ଟ ହେଇଯାଉଛନ୍ତି। ତ ତେଣୁ ଯେହେତୁ ଆମେ କିଡ଼ନୀ କୌଣସି ଅର୍ଗାନ୍ ଦେଇକି ଆମେ ବହୁତ ଲୋକଙ୍କ ଜୀବନ ବଞ୍ଚେଇ ପାରିବା, ତେଣୁ ଆମେ କିଡ଼ନୀ ଡୋନେସନ୍ଟା କରିବାଟା ସମସ୍ତେ ଆଗଭର ହେଇଯିବା ଦରକାର। ଆଉ ଏଇଟା ଆମର ଅସୁବିଧା କ'ଣ ହେଉଛି, ଆମେ ସେ ବିଷୟରେ ଜାଣିନାହାନ୍ତି ଯେ ଆମେ କ'ଣ ଦେଇପାରିବା, କିଏମାନେ ଦେଇପାରିବା। ତେଣୁ ସେଇଟା ଆମେ ସମସ୍ତେ ସେ ବିଷୟରେ ଆୱାର ହେବା ଦରକାର ଯେ ଆମେ କିଡ଼ନୀ ଆମେ ଦେଇପାରିବୁ କି ଆମେ ଲଙ୍ଗସ୍ ଦେଇପାରିବୁ, ତା ଫଳରେ ଆମେ ମଲା ପରେ ବି ଆଉ କାହା ଦେହରେ ଆମେ ବଞ୍ଚିପାରିବୁ।